Hello everyone, you are watching Odisha Education. So ପିଲାମାନେ, ଆଜି ଆମେ ଗୋଟିଏ ଛୋଟିଆ ପଏମ୍ଟି, ଯାହାର ନାମ ହେଉଛି "Stopping by Woods on a Snowy Evening", ତାହା ପଢ଼ିବା। Stopping by Woods on a Snowy Evening. ମାନେ ଯଦି ତୁମେ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବ। Stopping by Woods on a Snowy Evening Robert ଫ୍ରଷ୍ଟଙ୍କ ଦ୍ୱାରା ଲେଖା ହେଇଥିବା ଏକ ଫେମସ୍ ପଏମ୍। ଏହି "Stopping by Woods on a Snowy Evening"ର ଅର୍ଥ ହେଉଛି ପିଲାମାନେ, ଗୋଟିଏ ଉଡ୍ସ ମାନେ ଛୋଟିଆ ଛୋଟିଆ ଜଙ୍ଗଲ, ଯେଉଁଠାରେ କି ଅତ୍ୟଧିକ ବରଫ ପଡ଼ୁଅଛି, ତାହାକୁ କବି ଭିଜିଟ୍ କରିଛନ୍ତି, ସେହି ସ୍ଥାନକୁ କବି ଯାଇଛନ୍ତି ଏବଂ ସେଠାକାର ଦୃଶ୍ୟକୁ, ସେଠାକାର ଦେଖାଦେଇଥିବା ଦୃଶ୍ୟ ଏବଂ ସେହି ପରିବେଶକୁ ସେ ନିଜ ଭାଷାରେ ଏହି ପଏମ୍ ଦ୍ୱାରା ଆଲୋଚନା କରିଛନ୍ତି। ତ ଆମେ ଷ୍ଟାର୍ଟ କରିନେବା ପିଲାମାନେ। Whose woods these are, I think I know. ଏହି ୱୁଡ୍ସ, ଏହି ଛୋଟିଆ ଜଙ୍ଗଲ କାହାର ମୁଁ ଜାଣିଅଛି। ଲେଖିଛନ୍ତି ଯେ ଏହି ୱୁଡ୍ସ ଯେଉଁଠାରେ ମୁଁ ଅଛି, ତାହା ମୁଁ ଜାଣିଛି ଯେ ଏହା କାହାର ବୋଲି। House is in the village thou. ସେହି ବ୍ୟକ୍ତିର ଘର ଏହି ୱୁଡ୍ସରେ ଥିବା ଗୋଟେ ଗ୍ରାମରେ ତାହାର ଘର ଅଛି ବୋଲି ମୁଁ ଜାଣିଛି। He will not see me stopping here. ସେ ବୋଧେ ମୋତେ ଦେଖି ନାହିଁ କି ମୁଁ ଏଠାରେ ଅଛି ବୋଲି। To watch his woods fill up with snow. ସେ ଜାଣିପାରୁନାହିଁ ଯେ ମୁଁ ତାର ଏହି ୱୁଡ୍ସକୁ ଦେଖୁଅଛି, ଯାହା ସ୍ନୋ, ଯାହା ବରଫ ସହିତ ଚାପି ଯାଇଛି। ନେକ୍ସଟ ପାରାଗ୍ରାଫକୁ ଯିବା ପିଲାମାନେ ଆମେ। My little horse must think it queer. କ୍ୱିର୍ର ଅର୍ଥ ହେଉଛି ପିଲାମାନେ, QUEER, କ୍ୱିର୍ର ଅର୍ଥ ହେଉଛି ଷ୍ଟ୍ରେଞ୍ଜ। ସୋ ତା ଭାବୁଥିବ ଅଜବ ହୋଇକି ବା କନଫ୍ୟୁଜ୍ ହୋଇକି ସେ ଭାବୁଥିବ ଯେ to stop without a farm house near. ମୋ ମାଲିକ କାହିଁକି ଏଠାରେ ୱେଟ୍ କରୁଛନ୍ତି ବା କାହା ପାଇଁ ଏଠାରେ ଅଟକେଇଛନ୍ତି, ଯେଉଁଠାରେ କି କୌଣସି ଫାର୍ମ ହାଉସ୍ ନାହିଁ। Between the woods and frozen lake, ଯେଉଁଠାରେ କି ଜଙ୍ଗଲ ଅଛି ଏବଂ ଗୋଟିଏ ଫ୍ରୋଜେନ୍ ଲେକ୍ ଅଛି, ଏବଂ the darkest evening of the year, ଆଉ ଏହି ସନ୍ଧ୍ୟାଟା ବର୍ଷର ସବୁଠାରୁ ଡାର୍କେଷ୍ଟ ସନ୍ଧ୍ୟା। ଡାର୍କେଷ୍ଟର ଅର୍ଥ ସବୁଠାରୁ ଅନ୍ଧାରମୟ ସନ୍ଧ୍ୟା ଅଟେ ଏବଂ ଏଠାରେ ଉଡ୍ସ ଏବଂ ଫ୍ରୋଜେନ୍ ଲେକ୍ ଅଛି ଓ ମୋ ମାଲିକ ଏଠାରେ କାହିଁକି ଅଟକିଛନ୍ତି, କାହିଁକି ରହିଛନ୍ତି, ମୁଁ ଜାଣିପାରୁନାହିଁ ବୋଲି ସେ ମଧ୍ୟ ଭାବୁଥିବ ବୋଲି। ନେକ୍ସଟ ପାରାଗ୍ରାଫକୁ ଯିବା ପିଲାମାନେ ଆମେ। He keeps his harness bells a shake. Harness ବେଲ୍ସର ଅର୍ଥ ପିଲାମାନେ, ଯେଉଁ ଘୋଡ଼ାର ବେକରେ ବନ୍ଧା ହେଇଥାଏ ଘଣ୍ଟି, ତାହାକୁ ହାର୍ନେସ୍ ବେଲ୍ସ କୁହାଯାଏ। ସେ ତାର ଘଣ୍ଟିକୁ ସେକ୍ କରିଛି ବା ସାଉଣ୍ଡ କରିଛି to ask if there is some mistake. ତାର ମାଲିକକୁ ପଚାରିବା ପାଇଁ କି କୌଣସି ତୁମ ଦ୍ୱାରା କୌଣସି ମିଷ୍ଟେକ୍ ହୋଇଯାଇଛି କି। The only other sounds the sweep, ଅନେକ ସାଉଣ୍ଡ ଆସୁଛି, ଯେପରି of easy wind and downy flake, ବହୁଥିବା ମୃଦୁ ଏବଂ ଥଣ୍ଡା ପବନର ଏବଂ ପଡ଼ୁଥିବା ଶୀତଳ ବରଫର ସେଠାରେ ଶବ୍ଦ ଶୁଭାଯାଉଛି ବୋଲି ସେ ଘୋଡ଼ା କହୁଛି। ପାରାଗ୍ରାଫକୁ ଯିବା ପିଲାମାନେ ଆମେ। The woods are lovely, dark and deep. ଏହି ଜଙ୍ଗଲଟା ଅତି ସୁନ୍ଦର ଏବଂ ଏଠାରେ ଅନେକ ବୃକ୍ଷ ଅଛି ଏବଂ ସୁନ୍ଦର ଦେଖାଯାଉଛି ଏହା ବୋଲି କବି କହୁଛନ୍ତି। But I have promises to keep. କିନ୍ତୁ ମୁଁ କେତୋଟି ପ୍ରମିସେସ୍ ଆଦା କରିଅଛି, ଯାହାକୁ ମୋତେ ପୂରଣ କରିବାକୁ ଅଛି। And miles to go before I sleep, and miles to go before I sleep. ଏବଂ ସେହି ସମସ୍ତ ପ୍ରମିସ୍କୁ ମୋତେ ଯିବା ପୂର୍ବରୁ ବା ମୋ ମୃତ୍ୟୁ ପୂର୍ବରୁ ପୂରଣ କରିବାକୁ ଅଛି। କିମ୍ବା ଏଠାରେ କବି କହୁଛନ୍ତି କି ମୋତେ ରାଜ୍ୟକୁ ଫେରିବାକୁ ଅଛି। ଏହି ଲାଇନ୍କୁ ଦୁଇଥର ଲେଖା ହେବାର ଅର୍ଥ ପିଲାମାନେ, ସେ କବି ଏଠାରେ ଏହି ଲାଇନ୍ରେ ଏମ୍ଫାସିସ୍ ବା ଏହି ଲାଇନ୍କୁ ଗୁରୁତ୍ୱ ଦେବା ପାଇଁ ଏଠାରେ ଦୁଇଥର ଲେଖିଛନ୍ତି ହୋଇପାରେ, କିମ୍ବା ସେ ଏଠାରେ ଦୁଇଟି ଅର୍ଥ ଆମକୁ କହିବା ପାଇଁ ଚାହୁଁଛନ୍ତି। ପିଲାମାନେ, ଯଦି ଆମେ ଏହି କବିତାର ସମରି କହିବା ବା ଏହାକୁ ଦୁଇ ତିନିଟି ଲାଇନ୍, ଦୁଇ ତିନୋଟି ଲାଇନ୍ରେ କହିବାକୁ ଗଲେ, the poem speaker is travelling through the woods on a snow evening. Poet ତାଙ୍କ ଟ୍ରାଭେଲ୍ କରୁଥିବା ସମୟରେ ସେ ୱୁଡ୍ସ ଏବଂ ସ୍ନୋଇ ଇଭିନିଂ, ସନ୍ଧ୍ୟା ସମୟରେ ଯେତେବେଳେ ବରଫ ପଡ଼ୁଥିଲା ଏବଂ ସେ ଯାଇଛନ୍ତି କେଉଁଠାରେ? ୱୁଡ୍ସକୁ ବା ଗୋଟିଏ ଛୋଟିଆ ଜଙ୍ଗଲକୁ। He stops to admire the snow covered woods but knows he can't stay long. କବି ସେହି ସ୍ଥାନରେ ରହି ସେହି ସ୍ଥାନର ସୁନ୍ଦରତାକୁ ଉତ୍ସାହନ କରିଛନ୍ତି ଏବଂ ସେ ଦୁଃଖିତ ଅଛନ୍ତି, କାରଣ ସେ ସେଠାରେ ଅତ୍ୟଧିକ ସମୟ ରହିପାରିବେ ନାହିଁ, କାରଣ ତାଙ୍କ କେତୋଟି he has responsibilities and obligations that require him to continue his journey. ତାଙ୍କ କେତୋଟି ରେସ୍ପନ୍ସିବିଲିଟି, ଦାୟିତ୍ୱ ଅଛି, ଯାହାକୁ ପୂରଣ କରିବା ଅଛି। ସେଥିପାଇଁ ସେ ତାଙ୍କ ଜର୍ଣ୍ଣିକୁ, ତାଙ୍କ ଲାଇଫ୍ ଜର୍ଣ୍ଣିକୁ ସେ କଣ୍ଟିନ୍ୟୁ କରିବେ ବୋଲି ସେ କହୁଛନ୍ତି। ଏବଂ ଏହି woods, Stopping by Woods on Snowy Evening ର ଥିମ୍ ହେଉଛି ପିଲାମାନେ ଯେ the temptation to escape into nature and solitude, the conflict between desire and responsibility, and fleeting nature of life and beauty. ଏହି ଥିମ୍ ଉପରେ ତମ ଏହି ପଏମ୍ ଲେଖାଯାଇଛି, ଯେଉଁଠାରେ କି ଆମେ ଦେଖିପାରିବା ଯେ କବି କିପରି ଦ୍ୱନ୍ଦ୍ୱିତ ହୋଇଛନ୍ତି କି ସେ ଯିବେ, ତାଙ୍କ ରେସ୍ପନ୍ସିବିଲିଟିକୁ ପୁରା କରିବାକୁ ଅଛି, ସୋ ସେଥିପାଇଁ ତାଙ୍କୁ ଯିବାକୁ ହେବ, କିନ୍ତୁ ତାଙ୍କୁ ସେହି ୱୁଡ୍ସର ସୁନ୍ଦରତା ମଧ୍ୟ ଅତ୍ୟଧିକ ମନମୋହିତ କରିଛି। ସୋ ପିଲାମାନେ, ଏହି ଥିଲା କବିତା। ଯଦି ଭଲ ଲାଗିଛି, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଏହି ପରେ ଯଦି ଡାଉଟ୍ ଅଛି, ତୁମେ କମେଣ୍ଟସ୍ କରିପାରିବ।